ସୁଜିରେ ହାଲୁଆ ବହୁତ ଥର ବନାଇଥିବେ, ଏମିତି ଗୋଟେ ଥର ଗାଜରରେ ହାଲୁଆ ବନାନ୍ତୁ। 1 କିଲୋ ଗାଜର ନେଇଛି, ତା ଉପରେ ଚୋପାକୁ କାଢ଼ି ନେଇଛି, ଭଲସେ ଧୋଇ ନେଇଛି। ଗ୍ରେଟର ନେଇଛି, ଗ୍ରେଟ୍ କରିନେବା ସବୁ ଗାଜରକୁ। ଏଠି ସବୁ ଗାଜରକୁ ଗ୍ରେଟ୍ କରି ନେଇଛି। କଢ଼େଇ ବସାଇ ନେଇଛି, 2 ଚାମଚ ଘିଅ ପକାଇ ନେଲି। ଘିଅ ମେଲ୍ଟ ହେଲା ପରେ କାଜୁ ବାଦାମକୁ କିଛି ସମୟ ଭାଜି ନେବା। ଏଠି ଭାଜି ହେଇଯାଇଛି, ପ୍ଲେଟ୍କୁ କାଢ଼ି ନେବା। ସେଇ ଘିଅରେ ଗାଜରକୁ ପକାଇ ନେବା। 20 ମିନିଟ୍ ପର୍ଯ୍ୟନ୍ତ ଗାଜରକୁ ଘିଅରେ ଭାଜିବା। ଗାଜର ଭାଜି ହେଇଗଲା ପରେ ଅଧ ଲିଟର କ୍ଷୀର ପକାଇ ନେବା। କୁକ୍ କରିବା ଯେଉଁ ପର୍ଯ୍ୟନ୍ତ କ୍ଷୀର ଶୁଖିନି। ଏଠି କ୍ଷୀର ଶୁଖିଲା ପରେ 1 କପ୍ ଚିନି ପକାଇ ନେବା, ମିକ୍ସ କରିନେବା, କିଛି ସମୟ କୁକ୍ କରିବା। ଚିନି ମେଲ୍ଟ ହେଇଗଲା ପରେ ଅଳେଇଚ ଗୁଣ୍ଡ, ଭାଜି ରଖିଥିବା କାଜୁ ବାଦାମ ପକାଇ ନେବା, ଖୋୟା ପକାଇ ନେବା, ମିକ୍ସ କରିନେବା ସବୁକୁ। ଏଠି ଆମର ଗାଜରରେ ହାଲୁଆ ରେଡ଼ି ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।